କିଛି ଧମକି ଦଉନି ନା।
ପ୍ୟାଣ୍ଟଟା ଖାଲି ପିନ୍ଧିଦିଏ। କିନ୍ତୁ ତମେ।
ସୁବର୍ଣ୍ଣପୁର ସହରର ଗୋକର୍ଣ୍ଣେଶ୍ୱର ପଡ଼ାର ଜଣେ ଯୁବତୀଙ୍କୁ ନିଶାସକ୍ତ କରି ଦୁଷ୍କର୍ମ ତଥା ଅନୈତିକ କାର୍ଯ୍ୟକଳାପ କରିଥିବା ଅଭିଯୋଗରେ 2 ଜଣ ଯୁବକକୁ ଟାଉନ ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସହରର ଗୋକର୍ଣ୍ଣେଶ୍ୱର ପଡ଼ା ରାସ୍ତାରୁ ନିଶାସକ୍ତ ଯୁବତୀଙ୍କୁ ଉଦ୍ଧାର କରି ପୋଲିସ PCR ଭ୍ୟାନ୍ରେ ନେଇ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆଉ ଯୁବତୀଙ୍କର ନିଶା ଛାଡ଼ିବା ପରେ ତାଙ୍କର ବୟାନକୁ ଆଧାର କରି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପୁଲିସ ସହରର 2 ଜଣ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେପଟେ ଯୁବତୀ ଜଣକ ଜିଲ୍ଲାର ସୁବଳୟା ଅଞ୍ଚଳର ହୋଇଥିବା ବେଳେ ସେ ବୀରମହାରାଜପୁର ସୁଧାର ଗୃହରେ ଆଶ୍ରୟ ନେଉଥିବା ବେଳେ ଅନେକ ସମୟରେ ସେ ସେଠାରୁ ବାହାରି ଆସୁଥିବା ଜଣାପଡ଼ିଛି। ସେହି କ୍ରମରେ ଯୁବତୀ ଜଣକ ସମ୍ବଲପୁର ଯାଉଥିବା ବେଳେ ଯୁବତୀ ଜଣକୁ ବାଟରୁ ଫେରାଇ ଆଣି ନିଶାସକ୍ତ କରିବା ପରେ 2 ଜଣ ଯୁବକ ସେହି ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଅତ୍ୟଧିକ ନିଶା ହୋଇଯାଇଥିବାରୁ ଯୁବତୀ ଜଣକ ଘରୁ ପଦାକୁ ବାହାରି ଆସି ହଙ୍ଗାମା କରିଥିଲେ। ତେଣୁ ପୁଲିସ ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବତୀ ଜଣକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଗିରଫ ହୋଇଥିବା ଅଭିଯୁକ୍ତ 2 ଜଣ ଯୁବକ ଯୁବତୀଙ୍କ ସହିତ ଅସଦାଚରଣ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ତେଣୁ ପୁଲିସ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଗିରଫ ହୋଇଥିବା 2 ଜଣ ଅଭିଯୁକ୍ତ ହେଲେ ସହରରେ ନିଜକୁ ସ୍ୱେଚ୍ଛାସେବୀ ବୋଲାଉଥିବା ଗଣେଶ ସାହୁ ଓ ଅନ୍ୟ ଜଣେ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଶଶିକାନ୍ତ ସେଠୀ ବୋଲି ପୁଲିସ ସୂଚନା ଦେଇଛି।
ଗତକାଲି ରାତିରେ ଲେଟ୍ ନାଇଟ୍ରେ ଜଣେ ଯୁବତୀ ପୁରା ଅସଂଯତ ଅବସ୍ଥାରେ ଆସିକରି ମେନ୍ ରାସ୍ତା ଉପରେ ସେ ମଦ ନିଶାରେ ଇତସ୍ତତ ହେଇ ବୁଲୁଥିଲେ। ତାଙ୍କୁ ପୋଲିସ ହେଫାଜତକୁ ନେଇ ତାକୁ ହସ୍ପିଟାଲ ପଠାଇଥିଲେ ଏବଂ ହସ୍ପିଟାଲ ତାଙ୍କ ଚିକିତ୍ସା ହେଲା ପରେ, ନିଶା ଛାଡ଼ିଲା ପରେ ତାଙ୍କଠୁ ଜଣାପଡ଼ିଲା ଯେ ଦୁଇ ଜଣ ଯୁବକ ତାଙ୍କୁ ସମ୍ବଲପୁର ଯାଉଥିଲେ ସେ ବସ୍ରେ, ତାଙ୍କୁ ସେଠୁ ଆଣିକିରି ଯାହା ରଖିକିରି ତାଙ୍କୁ ଅନୈତିକ କାର୍ଯ୍ୟ କରିବା ପାଇଁ ପଇସା ପତ୍ର ଦେଇକି ତାଙ୍କୁ ନେଇଥିଲେ ସେଠିକି। ତାଙ୍କ ଗୋକର୍ଣ୍ଣେଶ୍ୱର ପଡ଼ାରେ ସେ ଜଣେ ଯୁବକଙ୍କ ଘରକୁ ନେଇଥିଲେ ଏବଂ ସେଠାରେ ନେଇକି ତାକୁ ମଦ ନିଜେ ବି ପିଇଥିଲେ, ସେମାନେ ବି ପିଇଥିଲେ, ସମସ୍ତେ ମିଶିକି ପିଇଲେ ଏବଂ ତାପରେ ତାକୁ ଅନୈତିକ କାର୍ଯ୍ୟ କରିଥିଲେ ସେଠାରେ ନେଇକିରି। ସେଥିରେ ନିଶା ଜୋର ହେଇଯିବା ଯୋଗୁଁ ସେ ରାସ୍ତା ଉପରକୁ ଆସିଗଲା ସେ ନିଶାରେ। ତେଣୁ ଏକଥା ଜାଣିବା ପରେ ସେଥିରେ ଗୋଟେ କେସ୍ କରାହେଲା। ପୋଲିସ ଇନକ୍ୱାରି କରିକି ପୋଲିସ ରିପୋର୍ଟରେ ଗୋଟେ କେସ୍ କରାହେଲା ଏବଂ ସେଇ କେସ୍ରେ ଦୁଇ ଜଣ ଯୁବକଙ୍କୁ, ଯେଉଁମାନେ ଅନୈତିକ କାର୍ଯ୍ୟ କରୁଥିଲେ ନେଇକିରି ସେ ଯୁବତୀଙ୍କୁ, ତାଙ୍କୁ ଗିରଫ କରାଯାଇଛି। ଧାରା ଲାଗିଛି 370 IPC ଲାଗିଛି, ଯେଉଁଥିରେ ଟ୍ରାଫିକିଂ ଅଛି ଏବଂ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ ସେଥିରେ ମଧ୍ୟ କେସ୍ ଲାଗିଛି।
ଜଣେଇଦେବି, କିନ୍ତୁ ମତେ ମତେ କାଲି ଚୋରଉଛେ, ମତେ କାଲି ଧମକି ଦଉଛେ।
ତମ ନାଁଟା କହୁନ। କିଛି ଧମକି ଦଉନି ନାଁଟା।
ମତେ ଗାଳି ଦଉଛେ।
ନାଇଁ ତୋ ନାଁ କହିଦେ।
ତ ଖାଲି ପାବି
ହଁ।
କାହାକୁ ପିନ୍ଧିଥିଲେ?
ଆଜ୍ଞା, କଥା ହେଇଯିବ।
କେନ୍ ଆଜ୍ଞା ପିନ୍ଧିଥିଲେ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।